ଏବଂ ଯେହେତୁ ଏଇଟା ଡିସେମ୍ବର ମାସ, ଲୋକମାନେ ଏଇନୁ ପିକନିକ୍ ଯିବା କଥା, ନିଜ ପରିବାରକୁ ନେଇକି ମନୋରଞ୍ଜନ କରିବା କଥା, ପିକନିକ୍ ସ୍ପଟ୍ ଯେଉଁ ସ୍ପଟ୍କୁ ଯିବା ଜାଗାରେ ସେମାନେ ପଲ୍ୟୁସନ୍ ଗାଡ଼ି ପଛରେ ଗୋଡ଼େଇଛନ୍ତି। ପଲ୍ୟୁସନ୍ ଗାଡ଼ି କେଉଁଠି ଠିଆ ହେଇଛି, ଯେଉଁ ପଲ୍ୟୁସନ୍ ଚେକିଂ ଗାଡ଼ି, ତାରି ପାଖରେ ଲାଇନ୍ ଲଗେଇଛନ୍ତି, ଧାଡ଼ି ଲଗେଇଛନ୍ତି। ଶୁଣନ୍ତୁ, ପଲ୍ୟୁସନ୍ ବାବଦରେ ଯେଉଁ ପ୍ରଦୂଷଣ ରୋକିବା ପାଇଁ ଯେଉଁ ସରକାର ଯେଉଁ ବାହାବା ନେବା ପାଇଁ କିମ୍ବା ଆଡ଼ଭର୍ଟାଇଜ୍ କରୁଛନ୍ତି, ଆୱାରନେସ୍ କରୁଛନ୍ତି, ତାର ସିଷ୍ଟମ୍ ଅଲଗା। କିନ୍ତୁ ପ୍ରଦୂଷଣ ପାଇଁ ଗୋଟେ ସାର୍ଟିଫିକେଟ୍ ଧରିଲେ କ'ଣ ପଲ୍ୟୁସନ୍ କମିଯିବ? ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇବାଟା ଠିକ୍ ଅଛି, କିନ୍ତୁ କଥା ହେଉଛି, କିନ୍ତୁ ପଲ୍ୟୁସନ୍ ଆଡ଼ୁଆଡ଼େ ଯେଉଁ ଗଭର୍ଣ୍ଣମେଣ୍ଟ ମାଗେଇଛନ୍ତି, ଡକେଇଛନ୍ତି ଯେ ପଲ୍ୟୁସନ୍ ଗୋଟେ ସାର୍ଟିଫିକେଟ୍ ତୁମେ ବାହାର କରିଦିଅ, ତୁମର ତେଲ ଦିଆ ହେଇପାରିବ। କିନ୍ତୁ ତେଲ ବିଭାଗ କିଏ? ଯୋଗାଣ ବିଭାଗ। ପଲ୍ୟୁସନ୍ ବାବଦରେ କିଏ କେଉଁ ବିଭାଗ କରିବ? ଏଇସବୁ ତାଙ୍କର ବିଭ୍ରାଟ ଭିତରେ ଗୋଟେ ବିଭ୍ରାଟ ହେଇଛି। ଲୋକଙ୍କର ଯେଉଁ ଗୁଡ଼ାଏ ଟ୍ୟାକ୍ସ ଲଗେଇ ଦେଇଛନ୍ତି, ଆପଣ ଦେଖିବେ ସେ ଯେଉଁ ଗାଡ଼ି ମାନେ ତାଙ୍କର ଯେଉଁ ଅନଲାଇନ୍ରେ ତାଙ୍କର ଚାଲାଣ କଟିଛି, ସେ ଟ୍ୟାକ୍ସକୁ ସରକାର କଲେକ୍ସନ୍ କରିବା ପାଇଁ ଏବଂ ଯେହେତୁ ଏଇଟା ଡିସେମ୍ବର ମାସ, ଲୋକମାନେ ଏଇନୁ ପିକନିକ୍ ଯିବା କଥା, ନିଜ ପରିବାରକୁ ନେଇକି ମନୋରଞ୍ଜନ କରିବା କଥା, ପିକନିକ୍ ସ୍ପଟ୍ ଯେଉଁ ସ୍ପଟ୍କୁ ଯିବା ଜାଗାରେ ସେମାନେ ପଲ୍ୟୁସନ୍ ଗାଡ଼ି ପଛରେ ଗୋଡ଼େଇଛନ୍ତି। ପଲ୍ୟୁସନ୍ ଗାଡ଼ି କେଉଁଠି ଠିଆ ହେଇଛି, ଯେଉଁ ପଲ୍ୟୁସନ୍ ଚେକିଂ ଗାଡ଼ି, ତାରି ପାଖରେ ଲାଇନ୍ ଲଗେଇଛନ୍ତି, ଧାଡ଼ି ଲଗେଇଛନ୍ତି। ତେଣୁ ସରକାର ଏଥିରୁ ବିରତରୁ ଲୋକମାନଙ୍କ, ଜନସାଧାରଣଙ୍କର ତୁମର ଏ ବିଧାନସଭାରେ ସବୁ ବିଧାୟକ ଯେତେବେଳେ ଏକାଠି ହେଇକି ଦରମା ବଢ଼େଇ ଦେଲେ, ତାକୁ ଏତେ ଜୋରେ ତୀବ୍ର ବିରୋଧ ଲୋକମାନେ କଲେ ଯେ ଇଏ ତାକୁ ବିଚାର ଯୋଗ୍ୟକୁ ଆଉଥରେ ରିଭାଇଜ୍ କରିବାକୁ ପଠେଇଛନ୍ତି। ତେଣୁ ଲୋକମାନଙ୍କ ଅସନ୍ତୋଷକୁ ସରକାର ଡାକି ଆଣିକି କାହିଁକି କୁଣ୍ଢେଇକି ଧରୁଛନ୍ତି? ସରକାର ବିଚାର କରିବା। ଲୋକମାନେ ଏଇନୁ ଡିସେମ୍ବର ମାସ, ଏଇ ମାସରେ ଲୋକମାନେ ତାଙ୍କର ବୁଲିବାକୁ ଯିବେ, ପରିବାରକୁ ନେଇକି, ସାଙ୍ଗସାଥିକି ନେଇକି ନାନା ପ୍ରକାର ପିକନିକ୍ ସ୍ପଟ୍କୁ ଯିବେ କି ଭୋଜି କରିବେ, ନାନା ପ୍ରକାର ସିଷ୍ଟମ୍ ଅଛି ଯେଉଁ ଡିସେମ୍ବର ଜାନୁଆରୀ ଭିତରେ। କିନ୍ତୁ କଥା ହେଉଛି, ସରକାର କାହିଁକି କର ଲଗାଇବା ପାଇଁ ଯେଉଁ ଟ୍ୟାକ୍ସ ଗୁଡ଼ା କଲେକ୍ସନ୍ କରିବା ପଲ୍ୟୁସନ୍ ନାଁରେ କରୁଛନ୍ତି, ଇଏ ଗୋଟେ ଏଇନୁ ଚିନ୍ତାଜନକ ବ୍ୟବସ୍ଥା। କାହିଁକିନା ତୁମେ B4 ଗୋଟେ ଗାଡ଼ି ଆସୁଛି, ଆଉ ଗୋଟେ B6 ଆସିଲାଣି। ଏ ଗାଡ଼ି ଭିତରେ ଯେଉଁମାନେ B6 ଗାଡ଼ି ଧରୁଛନ୍ତି, ବାଇକ୍ଠୁ ନେଇ କାର୍ ପର୍ଯ୍ୟନ୍ତ, ତାଙ୍କର ସେମିତି ପଲ୍ୟୁସନ୍ ଫ୍ରି, ଆଉ ପଲ୍ୟୁସନ୍ ଆସିବନି ବୋଲେ ଦୋକାନୀ କହୁଛି କିମ୍ବା ଯେଉଁ ଜାଗାରୁ ଗାଡ଼ି କିଣା ହେଉଛି। ଇଏ ପୁଣି ପଲ୍ୟୁସନ୍ ଆସିଲା କେଉଁଠୁ? ଇଏ ତ ଲୋକ ଗୁଡ଼ାଏ ଗାଡ଼ି, ନୂଆ ନୂଆ ଗାଡ଼ି କିଣିଲେଣି ଯେଉଁମାନେ, ତାଙ୍କର ତ ମୂଳରୁ ଧୂଆଁ ବାହାରୁନି। ଏବଂ ଆଉ ଗୋଟେ ଧାରଣା, ଗୋଟେ ନୂଆ ନିୟମ କରିଛନ୍ତି ଯେ ଗ୍ରୀନ୍ କଲର ଷ୍ଟିକର ଲାଗିବ। ସରକାର ଏଇଠି ତ ହଳ ବୁଲିବେ ଓଡ଼ିଶାରେ, କାହିଁକିନା ସେତେବେଳେ ସେମାନେ ବିନା ଆବଶ୍ୟକତାରେ କୋଠା ଗୁଡ଼ିକ ନେଳି ରଙ୍ଗ ଥିଲା, ତାକୁ କହିଲେ ଯେଉଁ କମଳା କଲର କରିଦେବୁ। ବସ୍ ଗୁଡ଼ିକ ନେଳି ଥିଲା ବୋଲେ କହିଲେ କରିଦେବୁ କ'ଣ ଅରେଞ୍ଜ କଲର କରିଦେବୁ। ଏଇନୁ କେଉଁ ଚିନ୍ତାରେ ଗ୍ରୀନ୍ କଲର ଷ୍ଟିକର କାର୍ ଏବଂ ବାଇକ୍ରେ ଲଗେଇବେ ନା ସେଠି ଅରେଞ୍ଜ କଲର ଲଗେଇବେ, ତା ଆଗ ବିଚାର କରନ୍ତୁ, ମିଟିଂ କରନ୍ତୁ, କେଉଁ ଷ୍ଟିକର ଲଗେଇବୁ, ଅରେଞ୍ଜ ଲଗେଇବୁ ନା ଗ୍ରୀନ୍ ଲଗେଇବୁ। ଗ୍ରୀନ୍ ଲଗେଇ ଲଗାଉ ଯଦି ବିଜେଡ଼ି ବାଲା ଶଙ୍ଖ ଚିହ୍ନ ଟିକେ ଟିକେ ଲଗେଇଦେବେ କଡ଼ରେ, ସେ ପୁଣି ବିଚାର ଯୋଗ୍ୟ ହେଇଯିବ ଯେ। ତେଣୁ କଥା ହେଉଛି, ପ୍ରକୃତରେ ସରକାର ତାଙ୍କର ବିଚାର କରନ୍ତୁ, ସ୍ଥିର ମସ୍ତିଷ୍କର କରନ୍ତୁ। ଏବେ ଲୋକମାନଙ୍କୁ ବିରତି ଦିଅନ୍ତୁ, ଲୋକମାନେ ତାଙ୍କର ମନୋରଞ୍ଜନ କରନ୍ତୁ। ଯେଉଁ ଯୁବକ ମାନେ
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲାଣି,
ଯେଉଁମାନେ ଇଚ୍ଛା ଅଛନ୍ତି ଆଗ ପିକନିକ୍ ସ୍ପଟ୍ ଯାଆନ୍ତୁ ଏବଂ ଯେଉଁମାନଙ୍କ ପ୍ରକୃତରେ ରେଭିନ୍ୟୁ ଦେବାର ଅଛି, ଯେଉଁମାନେ ଚାଲାଣ କଟିଛି, ତାର ଗୋଟେ କିଛି ଛାଡ଼ କରାଯାଉ, କେତେ ପରସେଣ୍ଟ ଦିଆଯାଉ।
ସରକାର ନିୟମ କରିଦେଲେ, କିନ୍ତୁ ଓଟିପି ଯାଉନି, ସର୍ଭର ଡାଉନ, ଲୋକ ହତ
ନାଇଁ, ସେଇ ଓଟିପି ଡାଉନ୍ ପାଇଁ କ'ଣ କରିଛନ୍ତି, ଏବେ ଅଫଲାଇନ୍ କଲେଣି ଯେ ଅନଲାଇନ୍ ଯେଉଁ ହେଉଥିଲା, ଅନଲାଇନ୍ ପରେ ଏବେ ଅଫଲାଇନ୍କି ଯାଇଛନ୍ତି। ସବୁ କରନ୍ତୁ, କିନ୍ତୁ ଲୋକମାନଙ୍କୁ ମାଡ଼ି ବସିକି ଜବରଦସ୍ତ ଜିଜିଆ କର ଭଳିଆ ସେ ବ୍ୟବସ୍ଥା ନ ହୋଇ ଯେମିତି ମନ ଖୁସିରେ ଲୋକମାନେ ତାଙ୍କର ଫାଇନ୍ ଅଛି, ଫାଇନ୍ ଦେବେ, ଲୋକମାନଙ୍କ ଫାଇନ୍ ମନା ନାହିଁ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଯେ ପଲ୍ୟୁସନ୍ ବନ୍ଦ ହେଇଯିବ, ଏ କଥା ଲୋକଙ୍କୁ ଭ୍ରାନ୍ତ ଧାରଣା ନ ଦିଆଯାଉ। ଏଇନୁ ଆଗ ସେ ଯେଉଁ ଗ୍ରୀନ୍ ଷ୍ଟିକର ଦେବେ ନା ଅରେଞ୍ଜ ଷ୍ଟିକର ଦେବେ, ତାକୁ ବି ବିଚାର ଯୋଗ୍ୟ ଅଛି। ନାଇଁ, ସେ ବିଷୟରେ ମୁଁ କ୍ୟାବିନେଟ୍ ନିଷ୍ପତ୍ତି ବେଳେ କିମ୍ବା କ୍ୟାବିନେଟ୍ ମନ୍ତ୍ରୀ ବେଳେ କି ମନ୍ତ୍ରୀ, ମୁଁ ସେ ବୈଠକ ଆଡ଼େ ଯାଇନି କି ଯିବାର ଅବକାଶ ନାହିଁ, ତେଣୁ ମୁଁ ସେ ବିଷୟରେ କହିପାରିବିନି।